ପରବର୍ତ୍ତୀ ଖବରକୁ ଯିବା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କଂଗ୍ରେସର 23 ଜଣ ବରିଷ୍ଠ ନେତା ଦଳରେ ବିସ୍ତୃତ ପରିବର୍ତ୍ତନ ନେଇ ଚିଠି ଲେଖିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ଦଳର ଗ୍ରହଣୀୟତା ହ୍ରାସ ପାଉଥିବାରୁ ବ୍ୟାପକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା ଦର୍ଶାଇଛନ୍ତି। ବଡ଼ କଥା ହେଉଛି, କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ବରିଷ୍ଠ ନେତା ଏଭଳି ଚିଠି ଲେଖିଛନ୍ତି, ଯେଉଁଥିରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ବର୍ତ୍ତମାନର ସାଂସଦ ଶଶି ଥରୁର, ମନୀଷ ତିୱାରୀ, କଂଗ୍ରେସ ୱାର୍କିଂ କମିଟିର ବହୁ ସଦସ୍ୟ, 12ରୁ ଅଧିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେହିପରି ଆନନ୍ଦ ଶର୍ମା, କପିଲ ସିବଲ, ଜିତିନ ପ୍ରସାଦ, ମୁକୁଲ ୱାସନିକ, ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ପ୍ରମୁଖ ଚିଠିରେ ଦସ୍ତଖତ କରିଥିବା ଜଣାପଡ଼ିଛି। ବିଜେପିର ଉତ୍ଥାନ ସହ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଅଯଥା ଭୋଟ ଦେଉଛନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସର ସମର୍ଥନ ଆଧାରରେ ବିପର୍ଯ୍ୟୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ଣ୍ଣ ସମୟ ଏବଂ ପ୍ରଭାବଶାଳୀ ନେତୃତ୍ୱ, କ୍ଷମତାର ବିକେନ୍ଦ୍ରୀକରଣ, ସବୁ ସ୍ତରରେ କଂଗ୍ରେସ ମଧ୍ୟରେ ନିର୍ବାଚନ ଏବଂ ରାଜ୍ୟ ୟୁନିଟ୍ ସଶକ୍ତିକରଣ ପାଇଁ ଜରୁରୀ ଆବଶ୍ୟକତା ଥିବା ଚିଠିରେ ଉଲ୍ଲେଖ ରହିଛି। ନେତାମାନେ ରାହୁଲ ଗାନ୍ଧୀଙ୍କ ନାଁକୁ ସିଧାସଳଖ ଚିଠିରେ ଲେଖିବାକୁ ବାରଣ କରିଥିବା ବେଳେ ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇରେ ନିର୍ବାଚନ ଆରମ୍ଭ ହେବା ଦ୍ୱାରା ବିବାଦ ଓ ବିଭାଜନ ଘଟିଛି ବୋଲି କହିଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବରିଷ୍ଠ 23 ଜଣ କଂଗ୍ରେସ ନେତା ବର୍ତ୍ତମାନ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ ଯେ ଦଳର ଗ୍ରହଣୀୟତା ହ୍ରାସ ପାଉଛି, ବ୍ୟାପକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି, ଆପଣ ଏଥିରେ କେତେଦୂର ସହମତ?
ନାଇଁ, ଯେକୌଣସି ଗଣତନ୍ତ୍ରରେ ବିଶ୍ୱାସ କରିବା ରାଜନୈତିକ ଦଳ ପକ୍ଷରେ ଇଏ ଗୋଟିଏ ଶୁଭ ସମ୍ବାଦ ଯେ ଦଳର ବରିଷ୍ଠ ନେତାମାନେ ଆଜି ଦଳର ଗ୍ରହଣୀୟତା କିଭଳି ଭାବରେ ଅଧିକ ହବ, କିଭଳି ଭାବରେ ସାଂଗଠନିକ ସ୍ତରରେ ପରିବର୍ତ୍ତନ ହବ ଏବଂ ଯୋଉ ପ୍ରସ୍ତାବ ସେ ରଖିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କଂଗ୍ରେସ ସଭାପତିଙ୍କୁ, ଯଦି ମୁଁ ତ ଜାଣିନାହିଁ, ଆପଣଙ୍କଠୁ ଯାହା ଶୁଣୁଛି, ଯାହା ଯଦି ସତ୍ୟ ହେଇଥାଏ ତାହେଲେ ଦଳ ପାଇଁ ଇଏ ଗୋଟିଏ ଶୁଭ ସଂକେତ। କାରଣ ଦଳର ନେତାମାନଙ୍କର ଅଧିକାର ରହିଛି, ଦଳର ଯିଏ ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଠିକଣା ପରାମର୍ଶ ଠିକଣା ସମୟରେ ଦବାର, ଏବଂ ଯଦି ସେ ପରାମର୍ଶ ଦେଇଥାନ୍ତି, ବରିଷ୍ଠ ନେତାମାନେ ଏଇଭଳି ପରାମର୍ଶ ରଖିଥାନ୍ତି, ତାହେଲେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଦଳର ଗୋଟିଏ ସଂସ୍କାର ଆସିବା ପାଇଁ ଇଏ ଏକ ତାର ପ୍ରାକ୍ ସୂଚନା।
ତ ଯୋଉ କଥା ସେମାନେ ଲେଖିଛନ୍ତି, ଡିମାଣ୍ଡ କରିଛନ୍ତି ଯେ ପ୍ରଭାବଶାଳୀ ନେତୃତ୍ୱ, କ୍ଷମତାର ବିକେନ୍ଦ୍ରୀକରଣ, ଏସବୁ କ'ଣ ନାହିଁ ବର୍ତ୍ତମାନ ଦଳରେ? ନେତୃତ୍ୱ ପ୍ରଭାବଶାଳୀ ନୁହେଁ, କ୍ଷମତାର ବିକେନ୍ଦ୍ରୀକରଣ ହେଇପାରୁନାହିଁ?
ସର୍ବଦା କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଇଛନ୍ତି ସେ ପ୍ରଭାବଶାଳୀ ହେଇଛନ୍ତି ଏବଂ ଗାନ୍ଧୀ ପରିବାରରୁ ଯଦି କେହି କେତେବେଳେ ନେତୃତ୍ୱ ନେଇଛନ୍ତି, ସିଏ କଂଗ୍ରେସ ଅଧିକ, ଦଳ ଅଧିକ ପ୍ରଭାବଶାଳୀ ହେଇଛି।
ତାହେଲେ କାହିଁକି ପ୍ରଶ୍ନ ଉଠିଲା?
ପ୍ରଶ୍ନ ଉଠିନି। ପ୍ରଶ୍ନ ଅଧିକ ପ୍ରଭାବଶାଳୀ କରିବା ଏବଂ ଅଧିକ ଗ୍ରହଣୀୟତା କିଭଳି ଭାବରେ ଦଳ ପଛରେ ଆସିବ, ଏକଥା ଆଜି ନଥିଲା ନୁହେଁ, ନଥିଲା ବୋଲି ଆସିନାହିଁ ଯେ ଆହୁରି ଅଧିକ କେମିତି ଆମେ କରିପାରିବା ସେ ବିଷୟରେ ପରାମର୍ଶ ଦେବା ପାଇଁ ଏବଂ କଂଗ୍ରେସର ସଭାପତିଙ୍କୁ, ଅଧ୍ୟକ୍ଷଙ୍କୁ ଯୋଉ ଚିଠି ଲେଖିଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏଟା ସ୍ୱାଗତ ଯୋଗ୍ୟ ଏଭଳି ପ୍ରସ୍ତାବ ଆସିବାଟା ଦଳ ଭିତରେ।